କେମିତି ଅଛ ଆପଣମାନେ?
କେମିତି ଅଛ ଆପଣମାନେ?
ଭଲ ଅଛ ନା?
ଦେଖନ୍ତୁ, ମୋର ଏଇନେ ବିନ୍ଦି ଲାଗିଛି।
ବିନ୍ଦି ଲଗେଇଛୁ?
ହଁ। ମତେ ମିଠା ଲିପଷ୍ଟିକ୍ ଲାଗିଛି।
ଲିପଷ୍ଟିକ୍ ଲଗେଇଛୁ?
ହଁ। ଚକ ଚକ ଖାଲି ଅଛି।
ହାଇ ସାଙ୍ଗମାନେ, ନମସ୍କାର। Good morning all of you. କେମିତି ଅଛନ୍ତି ଆପଣମାନେ? Welcome back to my YouTube channel, ଯାହାର କି ନାଁ ହେଉଛି ଭବାନୀ ବିଷୋଇ। ମୁଁ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସୋ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଯେମିତି କହିଥିଲି ଯେ ଆଜିର ଭିଡ଼ିଓରେ ବେବିର ଜେଣ୍ଡର ରିଭିଲ୍ କରାହେବ, ସୋ ସେଇଟା ତ ହେବ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ସୋ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଆନିକାର ନୂଆ ଟଏଜ୍ କଲେକ୍ସନ୍ ଭିତରେ ଦେଖନ୍ତୁ, ତାର ଆଉ ଗୋଟେ ନୂଆ ଟଏଜ୍ ଆସିଛି। ଆନା ସିଏ କ'ଣ ଜଲି ଦେଇଛି ତ କେମିତି ବସେଇଛି ବେବିକି ସେ ଜଗିବ ବୋଲି ତାକୁ ବେଡ଼୍ ଉପରେ ବସେଇକିନା ରଖିଛି ନା, ମୁଁ ସ୍କୁଲ ପଳେଇଲେ ବେବିକି ସିଏ ଜଗିବ। କେତେ ସ୍ମାର୍ଟ ମୋ ଝିଅ। ସୋ ସିଏ ଏବେ ତଳକୁ ଟିକେ ଯାଇଛି। ଆଜି ତାଙ୍କର ସ୍କୁଲ ଛୁଟି ଅଛି, ମେସେଜ୍ ଆସିଥିଲା, ତ ସେଇଥିପାଇଁ ଆଉ ସ୍କୁଲ ସିଏ ଯାଇନି। ସହଜରେ ବି ଏମିତି ଆମେ ହସ୍ପିଟାଲ ଥିଲୁ, ସେଇଥିପାଇଁ ସେ ଯାଇନି। ସୋ ଆଜି ପଠେଇବି ବୋଲି ଭାବିଥିଲି, କିନ୍ତୁ ଆଜି ତାର ଛୁଟି ବୋଲି ମେସେଜ୍ ଆସିଛି। ସୋ କାଲିକି ତାକୁ ଛାଡ଼ିବା। ଆଉ ସାର୍ ମଧ୍ୟ ଡ୍ୟୁଟି ପଳେଇଛନ୍ତି। ସାର୍ଙ୍କର ବି ବହୁତ ମେଣ୍ଟାଲି ହଉ, ଫିଜିକାଲି ହଉ, ବହୁତ ପେନଫୁଲ୍ ପୁରା ସପ୍ତାହଟା ଯାକ ତାଙ୍କ ପାଇଁ। ଆଉ ଗୋଟେ ୱିକ୍ ତାଙ୍କେ ଛୁଟି ନେଇଯାଇଥିଲେ। ସୋ ବେଶୀ ଦିନ ବି ଛୁଟି ନେଲେ ଆଲାଉ ନାହିଁ ନା, ତ ସେଇଥିପାଇଁ ସାର୍ ଆଜି ସାର୍ ପଳେଇଲେଣି ଡ୍ୟୁଟି 2 ଦିନ ହେଲା। ସୋ ତାଙ୍କର ଫାଷ୍ଟ ସିଫ୍ଟ ଯେହେତୁ ଅଛି, ତାଙ୍କେ ଡ୍ୟୁଟି ପଳେଇଛନ୍ତି। ଆଉ ଡ୍ୟୁଟି ଫାଷ୍ଟ, ଆଉ ଫ୍ୟାମିଲିକୁ ତ ଟାଇମ୍ ଦେଲେ ଅଲରେଡ଼ି ଯେଉଁ ଇମ୍ପୋର୍ଟାଣ୍ଟ ଟାଇମ୍ରେ ରହିଲେ। ସୋ ଚାଲନ୍ତୁ। ସୋ ଗାଇସ୍, ମୁଁ କିଛି ମିଶୋରୁ ଅନଲାଇନ୍ ଅର୍ଡ଼ର କରିଥିଲି ବେବି ପାଇଁ। ସୋ ଦେଖନ୍ତୁ, ସାଇଟ୍ରେ କିଛି କଟନ୍ ସ୍ନାପିସ୍ ଅର୍ଡ଼ର କରିଥିଲି, ତ ସେଗୁଡ଼ା ଏବେ ଆସିଛି। ତ ଚାଲନ୍ତୁ, ସେଇଟା ଦେଖିନେବା କେମିତି କ'ଣ।
ଏଟା କଣ? ଏଟା କାହା ପାଇଁ?
ବେବିର ପ୍ୟାଣ୍ଟ ଯାକ।
ଆମ ପାଇଁ ଆଣିନି।
କ'ଣ?
ଆମ ପାଇଁ ଆଣିନ।
ତୋ ପାଇଁ ହେଲେ ଆଣିବାର ଅଛି। କେତେଟା ପ୍ୟାକ୍ ଅଛି? 1, 2, 3, 4। ସୋ ଏମିତି ତାର ପ୍ୟାଣ୍ଟ ଗୁଡ଼ାକ। ଏଇଥିରେ ପୁରା କଟନ୍ର ସିମ୍ପଲ୍ ଯାକ ଚାରିଟା, ଆଉ ଏଇଥିରେ ଅଛି ଛଅଟା। ଫାଇନାଲି 10ଟା ବେବିର ନ୍ୟାପିସ୍, ଫୁଲ୍ କଟନ୍ର, ପିଓର କଟନ୍ର। ଚିଚି ଗଗ ଯାହା ବି କଲେ ପିଓର। ଛୋଟ ଛୁଆକୁ କଟନ୍ ହିଁ ୟୁଜ୍ କରିବା ନିହାତି ଦରକାର, ତ ପିଓର କଟନ୍ର ଦେଖିପାରୁଥିବେ ଏଗୁଡ଼ାକ। ସୋ ଦେଖନ୍ତୁ, ପୁରା ମୁଁ ବିଛେଇକି ରଖିଦେଇଛି। ତ ଏଇଥିରୁ ସବୁ ଗୋଟେ ଗୋଟେ କଲର୍ରୁ, ସବୁ ଗୋଟେ ଗୋଟେ କଲର୍ରୁ ଦୁଇଟା ନାଖେ ଆସିଛି, ପିଓର କଟନ୍ର କ୍ଲଥ୍ର। ମୋତେ ତ ବହୁତ ଭଲ ଲାଗିଲା, କାହିଁକିନା ଛୋଟ ପିଲାମାନଙ୍କ ପାଖରେ ଯେତେ ବି ପ୍ୟାଣ୍ଟ ଥିବ କମ୍ ହିଁ ପଡ଼ିବ, କାହିଁକିନା ସେମାନେ ବେଶୀ ବେଶୀ ମାନେ ପଟି ବଗେରା, ଶୁଶୁ ବଗେରା କରନ୍ତି ଅଧିକ ଟାଇମ୍। ତ ଯେତେ ବି ପ୍ୟାଣ୍ଟ ଫ୍ୟାଣ୍ଟ ଥିବ କମ୍ ପଡ଼ିବ। ତ ମୁଁ ଏଗୁଡ଼ା କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଭାବେ ଜଣାଇବେ। ଆଉ ପ୍ରିୟାଂଶୀ ପାଇଁ କିଛି ଅର୍ଡ଼ର କରାହେଇନି, ସେଥିପାଇଁ ମନ ଦୁଃଖ। ପ୍ରିୟାଂଶୀ, କ'ଣ କହିବୁ?
ସାଙ୍ଗମାନେ ଦେଖନ୍ତୁ, ଆମର କିଛି ନାହିଁ ଅର୍ଡର।
ହଉ, ତୋ ପାଇଁ ନେକ୍ସଟ ଟାଇମ୍ ଅର୍ଡ଼ର କରିଦେବି, ହେଲା। ତ ସାଙ୍ଗମାନେ ଦେଖନ୍ତୁ, ପ୍ରିୟାଂଶୀ କେମିତି ହେଉଛି ତା ଡଲ୍କୁ ନେଇକିନା। ସୋ ମୁଁ କିଛି ହସ୍ପିଟାଲରେ କିଛି ଭିଡ଼ିଓ ବନେଇ ପାରିଲିନି ଆପଣମାନଙ୍କୁ, ଯେମିତି ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି। କିନ୍ତୁ ଗୋଟେ ମୋର କିଛି ମେମୋରିଜ୍ ଥିଲା, ସେଇଟା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ସୋ ସେଇଟା ହେଉଛି ଆକ୍ଚୁଆଲି ବେବି ହେଇସାରିଲା ପରେ 4 ଡେଜ୍ରେ ବେବିକୁ ଜଣ୍ଡିସ୍ ହେଇଥିଲା। ସୋ ସେଇଥିପାଇଁ ତାକୁ ଲାଇଟ୍ରେ ରଖିବା ପାଇଁ 24 ଆୱାର କୁହାହେଇଥିଲା।
ତ ରଖା ହେଇଥିଲା। ନର୍ମାଲି ସବୁ ବେବିକୁ ଏମିତି ହୁଏ, ଡକ୍ଟର କହିଲେ। ସୋ ଯେହେତୁ ବେବି ଜନ୍ମ ହେଲାଠୁ ଡିସଚାର୍ଜ ହସ୍ପିଟାଲରୁ ସୋ ଜଣ୍ଡିସ୍ ହେଇଯାଇଥିଲା, ତ ସେଇଟା ନର୍ମାଲି ଡକ୍ଟର କହିଲେ କିଛି ଟେନସନ୍ ନେବାର ନାହିଁ, ଲାଇଟ୍ରେ ରଖିଲେ ସେଇଟା ଠିକ୍ ହେଇଯିବ ବେବି। ସୋ ଯେହେତୁ ହଁ ବର୍ଷା ପବନ ଯେହେତୁ ହେଉଥିଲା, ବିଲକୁଲ ବି ସନଲାଇଟ୍ ନଥିଲା। ସୂର୍ଯ୍ୟ କିରଣ ଛୋଟ ଛୁଆମାନଙ୍କୁ ବହୁତ ନିହାତି ଆବଶ୍ୟକ, ତ ଯେଉଁଟାକି ବିଲକୁଲ ବି ବେବି ଉପରେ ପଡ଼ିପାରିନଥିଲା କି ସୂର୍ଯ୍ୟ ତ ବାହାରୁ ନଥିଲେ, ଆଉ କିରଣ କେଉଁଠୁ ମାନେ କେଉଁଠି ନେଇକି ଦେଖେଇବୁ ଛୋଟ ଛୁଆଙ୍କୁ? ସୋ ଖାଲି ବର୍ଷା, ମେଘ ପବନ ଏତେ ଜୋରରେ। ସୋ ତାର କିଛି ମେମୋରି ଅଛି, ମୁଁ ଆପଣମାନଙ୍କୁ ସେୟାର କରିଦେଉଛି।
ତ ଏଇଠି ଦେଖନ୍ତୁ, ବେବିକୁ ଲାଇଟ୍ରେ ରଖାହେଇଛି। ଆକ୍ଚୁଆଲି ଲାଇଟ୍ରେ କିଛି ବି ଆଲାଉ ନଥାଏ, ଖାଲି ପ୍ୟାମ୍ପର ପିନ୍ଧା ହେଇକିରି ଶୁଆ ହୁଏ। ଆଉ ଆଖି ମଧ୍ୟ କଭର୍ କରାଯାଏ। ବହୁତ ଛୋଟ ଛୁଆମାନେ ରୁହନ୍ତିନି, ବହୁତ କଷ୍ଟରେ ଯାଇକି ସେଠି ଶୁଅନ୍ତି। ଶୋଇଲା ଟାଇମ୍ରେ ହିଁ ରଖିବାକୁ ପଡ଼େ, ଖାଲିରେ ତ ସେମାନେ ରୁହନ୍ତିନି, କାନ୍ଦନ୍ତି।
ତ ସାଙ୍ଗର ଆସିକି ହେଇଗଲାଣି ସନ୍ଧ୍ୟା, ଆଉ ପ୍ରିୟାଂଶୀ ବର୍ତ୍ତମାନ ତା ପାପା ଥିଲେ ପ୍ଲେ ଗ୍ରାଉଣ୍ଡକୁ ପଳେଇଛି। ଘରେ ସେ ବହୁତ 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 ବିଜାର କରୁଛି। ଆଉ ଆଉ ମୁଁ ବସିଛି, ବୋଉ ହେଲେ ଏଠି ବସିଛି, ବେବିକି ଧରିକି ବସିଛି ସିଏ। ଏପଟୁ ଲାଇଟ୍ ଆସୁଛି, ସେଥିପାଇଁ ସେଇଟା ଅନ୍ଧାର ଦେଖାହେଉଛି। ସୋ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓର ମେଇନ୍ ଟପିକ୍ ଉପରକୁ ଯିବା। ଆଜିର ମାନେ ଭିଡ଼ିଓଟା ଯେଉଁଥିପାଇଁ ବନା ହେଇଛି, ଆମର ମେଇନ୍ ଟପିକ୍ ହେଉଛି ବେବି ଜେଣ୍ଡର ରିଭିଲ୍। ମୁଁ ଭାବିଥିଲି ସାର୍ ଆଉ ମୁଁ ମିଶିକି କରୁ ବୋଲି, କିନ୍ତୁ ଆପଣମାନେ ତ ଜାଣିଛନ୍ତି ତାଙ୍କେ କ୍ୟାମେରା ସାମ୍ନାକୁ ଆସିବାକୁ ପସନ୍ଦ କରନ୍ତିନି, ସେଇଥିପାଇଁ ମୁଁ ତାଙ୍କୁ ଫୋର୍ସ କଲିନି। ତ ମୁଁ ହିଁ ଆପଣମାନଙ୍କୁ କହିଦେଉଛି, ବେଶୀ ଆଉ ସସ୍ପେନ୍ସ ରଖୁନି। ସୋ ଆନିକା ଆସିଲେ କହିଥାନ୍ତା, ବଟ୍ ମୁଁ କହିଦେଉଛି ଆପଣମାନଙ୍କୁ ଯେ ଆନିକାର ଭାଇ ଆସିଛି ନା ଭଉଣୀ। ସୋ ଆନିକାର ଭାଇ ଆସିଛି ଆକ୍ଚୁଆଲି। ସୋ ସେ ସବୁ ଭିଡ଼ିଓରେ ବାବୁ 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 ଆପଣମାନେ ଦେଖିଥିବେ କହୁଥିଲା। ତ ତାର କ'ଣ ଭଗବାନ ଡାକ ଶୁଣୁଛନ୍ତି, ତାକୁ ଗୋଟେ ଭାଇଟି ଦେଇଛନ୍ତି। ଆଉ ତ ସେମିତି କିଛି ବି ନାହିଁ, ଝିଅ ପୁଅ ସେମିତି କିଛି ବି ନାହିଁ। ତ ଏକ୍ସପେକ୍ଟେସନ୍ସ ଥିଲା ଟିକେ, କାହିଁକିନା ଯେହେତୁ ଆଗରୁ ଝିଅଟେ ଅଛି, ତ ମୋର ଟିକେ ଏକ୍ସପେକ୍ଟ ଥିଲା ଯେ ଭଗବାନ ପୁଅଟେ ଦେବେ ବୋଲି। ସୋ ସେମିତି କିଛି ବି ଭାବିବେନି ଯେ ନାଇଁ ପୁଅ ହିଁ ମୋର ଦରକାର ଥିଲା, ଏମିତି କିଛି ବି ନାହିଁ। ସୋ ମନରେ ଟିକେ ଏକ୍ସପେକ୍ଟେସନ୍ ଥିଲା ଘର ଲୋକଙ୍କର ବି, ସମସ୍ତଙ୍କର, ସବୁ ବାପା ମାଆଙ୍କର। ଯଦି ଆଗରୁ ଝିଅଟି ଥିବ ବୋଲେ ପୁଅଟି ଚାହୁଁଥିବେ, ଆଉ ଯଦି ଆଗରୁ ପୁଅଟେ ଥିବ ବୋଲେ ମୋର କେମିତି ଝିଅଟି ହଉ ବୋଲି ଚାହୁଁଥିବେ। ସୋ ଫାଷ୍ଟ ଥର ତ ମୁଁ ନ ମାଗିକି ଦେଇ ଦେଇଛନ୍ତି, ଏଥର ବି ନ ମାଗିକି ଦେଇଛନ୍ତି। ସୋ ସେଥିପାଇଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଠି ଭଗବାନ ଆଶୀର୍ବାଦରୁ ମୋର ଦୁଇ ଜଣ ଯାକ କେମିତି ଭଲରେ ମଣିଷ ହୁଅନ୍ତୁ, ବଡ଼ ହୁଅନ୍ତୁ, ବାସ୍ ମୁଁ ଖାଲି ଏତିକି ହିଁ ଚାହିଁବି। ଆଉ ମାଆ ମାନଙ୍କର ତ ଆଉ କିଛି ବି ନଥାଏ, ଛୁଆମାନେ ଖୁସି ତ ମାଆ ମାନେ ଖୁସି। ମୁଁ ତ ବହୁତ ହି, ମୁଁ ଓଟିକି ଯେତେବେଳେ ଗଲି ବୋଉ ବହୁତ ଇମୋସନାଲ୍ ହେଇଯାଇଥିଲା। ଫିର୍ ବି ମୁଁ ତ ଜାଣିନି, ମୋ ସାର୍ କହୁଥିଲେ। ଆଉ ଓଟି ଗଲା ମାନେ ବହୁତ ମନ ଭିତରେ ବହୁତ ଭୟ ଥାଏ। ଆଉ କ'ଣ କହିବି, ଏଇଠି ତା ନାତିକି ଧରିକି ବସିଛି। କ'ଣ କହିବୁ, ନାତିକି ଦେଖିକି ଖୁସି। ଆଉ ଏଇଠି ବି ଶୋଇ ପଡ଼ିଛି ବାବୁ। ସୋ ମୁଁ ଟିକେ ଇମୋସନାଲ୍ ହେଇଗଲି।
ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆଜିର ଭିଡ଼ିଓ ଭାବୁଛି ଏଇଠି ଏଣ୍ଡ କରିନେବି, କାହିଁକିନା ଯେଉଁଥିପାଇଁ କି ଭିଡ଼ିଓ ବନେଇଥିଲି ସେଇଟା ତ ଆପଣମାନଙ୍କୁ କହିଦେଲି। ଆଉ ସମସ୍ତେ କମେଣ୍ଟରେ ଜଣାନ୍ତୁ ଯେ କ'ଣ ବାବୁ ନା କ'ଣ ଦେବା କ'ଣ, ସମସ୍ତେ କମେଣ୍ଟରେ ଜଣାନ୍ତୁ। ମୋତେ ଯେଉଁଟା ଭଲ ଲାଗିବ ମୁଁ ସେଇଟା ନିଶ୍ଚୟ ଭାବେ ରଖିବି। ତା ନାଁ ଆନିକା ଆଉ ପ୍ରିୟାଂଶୀ, ତାକୁ ଦେଖିକିରି କମେଣ୍ଟରେ ଜଣାନ୍ତୁ ନା। ଆଉ ବାସ୍ ବ୍ଲେସ୍ କରନ୍ତୁ ସମସ୍ତେ, ଆଶୀର୍ବାଦ କରନ୍ତୁ ଯେ ବେଗି ବେଗି କେମିତି ବଡ଼ ହେଇଯାଉ। ଦିନ ତ ରହୁନି, ପଳଉଛି, କିନ୍ତୁ ଫିର୍ ବି ଗୋଟେ ଆଶା ଥାଉଛି ଯେ ଗୋଟେ ଛୁଆମାନେ ବଡ଼ ହେଇଗଲେ ମାଆର ଟିକେ କର୍ତ୍ତବ୍ୟ ସରିଯିବ। କିନ୍ତୁ ଛୁଆମାନେ ବଡ଼ ହେଲେ ବି ମାଆର କର୍ତ୍ତବ୍ୟ ରୁହେ, କିନ୍ତୁ ମା' ମନରେ ଥାଏ କି ଛୁଆମାନେ ଟିକେ ଜଲ୍ଦି ବଡ଼ ହେଇଯାଆନ୍ତୁ ମୋ ପିଲାମାନେ ବୋଲି। ଏବେ ଆନିକା ଟିକେ ବଡ଼ ହେଇଗଲାଣି, ସେ କେମିତି ସ୍କୁଲ ଯାଉଛି। ତ ସେମିତି ଆଉ କିଛି କହିବିନି, ମୁଁ ଗପିଲେ ତ ରାତି ପାଇଯିବ, ସୋ ମୁଁ ଆଉ କିଛି କହୁନି। ଭିଡ଼ିଓଟା ମୁଁ ଏଇଠି ରଖୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆଉ ସେଥି ପର୍ଯ୍ୟନ୍ତ ମୋ ବ୍ଲଗ୍ ଦେଖୁଥାନ୍ତୁ, ବ୍ଲେସିଂ ଦେଉଥାନ୍ତୁ। ଆଉ ଯିଏ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ଟେ କରିଦେବେ। କେମିତି ଲାଗିଲା ଭିଡ଼ିଓଟା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। So bye.